ଓଡ଼ିଶା ରାଜନୀତିରେ ଏବେ ହଟଚମଟ ସୃଷ୍ଟି କରିଛି ବିଧାୟକଙ୍କ ନିଲମ୍ବନ ପ୍ରସଙ୍ଗ। ଚର୍ଚ୍ଚା, ଆକଳନ, ସମ୍ଭାବନା ଓ ତର୍ଜମା ଅନେକ, ହେଲେ ନିର୍ଦ୍ଦିଷ୍ଟ ଭାବରେ କେହି କିଛି କହିପାରୁନାହାନ୍ତି। ପାଟକୁରା ବିଧାୟକ ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପଛର ପ୍ରକୃତ କାରଣ ଖୋଜା ଚାଲିଛି ରାଜ୍ୟ ରାଜନୀତି ଜଗତରେ। ଅନ୍ୟପଟେ ବିଜେଡିକୁ ନେଇ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି, ଏହାପରେ କାହାର ପଡ଼ିବ ପାଳି? ବିଜେଡି ସଭାପତି ନବୀନ ପଟ୍ଟନାୟକ କ'ଣ ଏତିକିରେ ଅଟକିବେ ନା ଆଉ କିଛି ବଡ଼ ନେତାଙ୍କ ଉପରେ ପଡ଼ିବ କି କାର୍ଯ୍ୟାନୁଷ୍ଠାନ ପ୍ରହାର? ଆଉ ଏଭଳି ମାହୋଲ ମଧ୍ୟରେ କେନ୍ଦ୍ରାପଡ଼ା ରାଜନୀତିରେ ସକ୍ରିୟ ଥିବା ଆଉ ଏକ ନେତାଙ୍କୁ ନେଇ ଚର୍ଚ୍ଚା ବଢ଼ିଛି, ଆଉ ସେ ହେଉଛନ୍ତି ଅଂଶୁମାନ ମହାନ୍ତି। ସେ ଏବେ ବିଜେଡିରୁ ଅଲୋଡ଼ା ହେଉଥିବା ସାଧାରଣରେ କୁହାଯାଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ହାତ ଛାଡ଼ି ଶଙ୍ଖ ଧରିଥିଲେ ଅଂଶୁମାନ। ଆଉ ଗତ ନିର୍ବାଚନରେ ସାଂସଦ ଭାବେ ଲଢ଼ୁଥିବା ଅଂଶୁମାନଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଅବଶ୍ୟ ସେତେବେଳେ ସେ ରାଜନଗରରୁ ବିଧାୟକ ଟିକେଟ୍ ପାଇବାକୁ ଇଚ୍ଛା ରଖୁଥିଲେ ବି ଧ୍ରୁବଚରଣ ସାହୁଙ୍କ ପତିଆରା ଆଗରେ ଫିକା ପଡ଼ିଯାଇଥିଲେ ଅଂଶୁମାନ। 2014ରେ ଅଂଶୁମାନଙ୍କ ଠାରୁ 5000 ଭୋଟରେ ହାରିଯାଇଥିବା ଧ୍ରୁବ ପରବର୍ତ୍ତୀ ସମୟରେ ନିଜର ସାଂଗଠନିକ ଦକ୍ଷତା ପାଇଁ 2019 ଓ 2024ରେ ବି ବାଜିମାତ କରିଛନ୍ତି। ରାଜନଗରରେ ବିଜେଡିକୁ ମଜବୁତ କରିବାରେ ଧ୍ରୁବଙ୍କର ବେଶ୍ ଯୋଗଦାନ ରହିଛି। ଯଦି 2024ରେ ଅଂଶୁମାନ ସାଂସଦ ଭାବେ ଜିତିଥାନ୍ତେ, ତେବେ ଧ୍ରୁବ ଅଂଶୁମାନ କାନ୍ଧକୁ କାନ୍ଧ ମିଳାଇ ଚାଲିବାକୁ ବାଧ୍ୟ ହୋଇଥାନ୍ତେ ଓ ଅଂଶୁମାନ ହାରି ଯାଇଥିବାରୁ ଧ୍ରୁବ ସାଂଗଠନିକ କାର୍ଯ୍ୟକ୍ରମରେ ଆଉ ଅଂଶୁମାନଙ୍କୁ ଲୋଡ଼ୁନାହାନ୍ତି ଓ ଅତୀତରେ ଉଭୟ ପ୍ରତିଦ୍ୱନ୍ଦ୍ୱୀ ଥିବାରୁ ଅଂଶୁମାନଙ୍କ ପତିଆରା କମାଇବାକୁ ଧ୍ରୁବ କୁଆଡ଼େ ଚାହୁଁଛନ୍ତି, ଯେଉଁଥିପାଇଁ ରାଜନଗର ବିଜେଡ଼ିରେ ଉଭୟଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିବା ଏବେ କୁହାଯାଉଛି। ଧ୍ରୁବ ମୂଳ ବିଜେଡି ନେତା ହୋଇଥିବାରୁ ତାଙ୍କ ହାତରେ ବିଜେଡି ନେତା ଓ କର୍ମୀମାନେ ରହିଛନ୍ତି ଓ ଦଳରେ କଣଠେସା ହୋଇଯାଇଥିବାରୁ ଅଂଶୁମାନ ଏବେ ନୂଆ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ନିକଟରେ ଗୋଟିଏ ଘଟଣା ରାଜନଗର ବିଜେଡ଼ିରେ ଆଲୋଡ଼ନ ସୃଷ୍ଟି କରିଛି। ରାଜନଗର ବିଡ଼ିଓଙ୍କୁ ଆକ୍ରମଣ ଘଟଣାରେ ଧ୍ରୁବଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲେ ବି ଅଂଶୁମାନଙ୍କୁ ସେଥିରେ ଦେଖିବାକୁ ମିଳିନଥିଲା। ଆଉ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳାର ଅବନତି ଓ ରାଜନଗର ବିଡ଼ିଓଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର ମାମଲାରେ ବିଜୁ ଜନତା ଦଳ ପକ୍ଷରୁ ଏସ୍ପି ଅଫିସ ଘେରାଉ ହୋଇଥିଲା। ଏଥିରେ କେନ୍ଦ୍ରାପଡ଼ା ବିଜେଡ଼ିର ସବୁ ନେତା ଉପସ୍ଥିତ ଥିବାବେଳେ ଅଂଶୁମାନଙ୍କୁ ଦେଖିବାକୁ ମିଳିନଥିଲା ସେଥିରେ। ଏଭଳି ସ୍ଥିତିରେ ଆଗକୁ ଅଂଶୁମାନ କ'ଣ କରିବେ? ସେମିତି ବିଜେଡ଼ିରେ ପଡ଼ି ରହି 2029କୁ ଅପେକ୍ଷା କରିବେ ନା ବିଜେପିରେ ଭବିଷ୍ୟତ ଗଢ଼ିବାକୁ ଚିନ୍ତା କରିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଅଂଶୁମାନ ଆଗକୁ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।